Welcome to my YouTube channel. ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରିବି ଆପଣମାନେ ନିହାତି ଭଲରେ ଥିବେ। ଦେଖନ୍ତୁ, ମୁଁ ଆଜି ଏଠି କିଛି ମାଟି ପ୍ରସ୍ତୁତି କରୁଛି। ଆଜିର ଭିଡ଼ିଓଟି ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆଜି ଦେଖିପାରୁଥିବା ପୂର୍ବରୁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ଆମେ କୋଲେସ୍ ପ୍ଲାଣ୍ଟ କିପରି ଲଗାଇବା ଏବଂ ଆମର ୱିଣ୍ଟର ସିଜନ୍ ଆମେ କି କି ଫୁଲ ଗଛ ଲଗାଇ ପାରିବା। ତେଣୁ ମୁଁ ଆଜି ଦେଖିପାରୁଥିବେ, ଏଇଠି କିଛି ମାଟି ପ୍ରସ୍ତୁତ ଏଇଥିପାଇଁ କରୁଛି ଯେ ଏଇ ଗଛ ଗୁଡ଼ାକ ଦେଖନ୍ତୁ କେତେ ଶୁଖିଲା ହେଇଯାଇଛି, ମରିଯାଇଛି। ଯାହାଫଳରେ ମୁଁ ଯେଉଁ ୱେଷ୍ଟ ମ୍ୟାଟେରିଆଲ ଯେଉଁ ଲଗେଇଥିଲି, ଯେଉଁ ଗଛ ଗୁଡ଼ାକ କଟକି ଗେଣ୍ଡୁ ହେଉ, ସେବତୀ ହେଉ, କାକର କୁହୁଡ଼ି ପଡ଼ି ଫୁଲ ଗୁଡ଼ାକ ନଷ୍ଟ ହେଇଯାଇଛି। ଗଛଟି ବଞ୍ଚିଛି। ତେଣୁ ମୁଁ ଭାବିଲା ତା ସହିତ ଫୁଲ ଆସିବ ନାହିଁ, ତେଣୁ ଗଛ ଗୁଡ଼ାକ ମୁଁ ଉପାରି ନେଇଛି। ଏଇଠି କିଛି ୱେଷ୍ଟ ମ୍ୟାଟେରିଆଲ ଦେଖନ୍ତୁ, ଅଟା ଜରି ଏଇଭଳି ଡଭା ମୁଁ ଏଇଠି ରଖିଛି। ଗଛ ଗୁଡ଼ାକ ଦେଖନ୍ତୁ। ତ ସେଇଠି ସେଇ ଜାଗାରେ ମୁଁ ବର୍ତ୍ତମାନ କୋଲିସ ପ୍ଲାଣ୍ଟ ଲଗେଇ ନେବି। ଦେଖନ୍ତୁ, ଗଛ ଗୁଡ଼ାକ କ'ଣ ହେଇଛି ନା ତା'ର ଫୁଲ ଗୁଡ଼ାକ ମରିଯାଇଛି, ଗଛ ଗୁଡ଼ାକ ସେଇଭଳି ଅଛି। ତ ତା ସହିତ ଫୁଲ ଆସିବ ନାହିଁ, ତେଣୁ ତାକୁ ରଖିକି ତା କିଛି ଲାଭ ନାହିଁ। ତେଣୁ ଭାବିଲି ତାକୁ ଉପାରି ନେବା, ତ ସେଇ ଜାଗାରେ ଆଉ କିଛି ନୂଆ ଗଛ ଲଗେଇବା। ଏଇଠି ଦେଖନ୍ତୁ, ନାଲି ସେବତୀ ଅଛି ଆଉ କିଛି କିଛି ମଧ୍ୟ ନଷ୍ଟ ହେଇଗଲାଣି, ଯେହେତୁ ଥଣ୍ଡା ସିଜନ୍ ଚାଲିଥିଲା, ସରିଗଲାଣି। ମାଟିଟାକୁ ମୁଁ ଏଇଠି ଏବେ ବର୍ତ୍ତମାନ ଜରିରୁ ବାହାର କରି ତାକୁ ଖେଳେଇ ନେଇଛି ଏବଂ ସେଇଠି କିଛି ମୁଁ ଲଗେଇ ନେଉଛି। ମାଟିଟାକୁ ତଳ ଉପରେ କରିଦେଲେ କ'ଣ ହେବ ନା ମାଟିରେ ହ୍ୟୁମସ୍ ଆସିଯିବ ଏବଂ ମାଟିଟି ମଧ୍ୟ ହାଲୁକା ହେଇଯିବ ଏବଂ ଯେଉଁ ଗଛ ଆମେ ଲଗେଇବା ସେ ଗଛ ମଧ୍ୟ ଭରପୁର ମାତ୍ରାରେ ଫୁଲ ଫଳ ଯାହା ବି କିଛି ଆମେ ଲଗାଉଛେ ସେ ମଧ୍ୟ ଆସିଯିବ। ତ ସେଥିଲାଗି ମାଟି ଗୁଡ଼ିକୁ ମୁଁ ଏଇଠି ଖେଳେଇକିରି ଏମିତି ଜରି ଡବା ଦେହରେ ରଖିନେଇଛି, ଯେଉଁଗୁଡ଼ାକ ୱେଷ୍ଟ ମ୍ୟାଟେରିଆଲ ଆପଣମାନେ ଦେଖିପାରୁଥିବେ। ପୂର୍ବରୁ ମଧ୍ୟ ଏହାରି ଉପରେ ଭିଡ଼ିଓ ମୁଁ ଗୋଟିଏ ସେୟାର କରିଥିଲି। ବର୍ତ୍ତମାନ ଏଇ ଯେଉଁ ମାଟି ମୁଁ ପ୍ରସ୍ତୁତି କରିଛି, ଏଥିରେ ମୁଁ କୋଲେସ୍ ପ୍ଲାଣ୍ଟ ଲଗେଇବି। କାହିଁକି ନା ଆମେ ଜାଣିଛୁ କି କୋଲେସ୍ ପ୍ଲାଣ୍ଟ ବର୍ଷ ସାରା ହରାଭରା ରହିଥାଏ ଏବଂ ଆପଣଙ୍କର ବଗିଚାକୁ ମଧ୍ୟ ସୁନ୍ଦର କରିଥାଏ। ତ ସେଥିଲାଗି ଏଇଠି ଦେଖନ୍ତୁ, ମୁଁ କିଛି କୋଲେସ୍ ପ୍ଲାଣ୍ଟ ନେଇଛି। ମୋ ପାଖରେ 4-5 ପ୍ରକାର ଭେରାଇଟିର କୋଲେସ୍ ପ୍ଲାଣ୍ଟ ରହିଛି। ୟାକୁ ମୁଁ ଅର୍ଣ୍ଣାମେଣ୍ଟାଲ ହିସାବରେ ୟାକୁ ମଧ୍ୟ ବ୍ୟବହାର କରେ। କ'ଣ ଯଦି ଆପଣଙ୍କର ଘରେ କୌଣସି ରଙ୍ଗୋଲି କରୁଛନ୍ତି କିମ୍ବା ଯଦି ଘରେ କୌଣସି ଆପଣ କିଛି ସଜାବଜା କରୁଛନ୍ତି, ତେବେ ମଧ୍ୟ ଏହି ପତ୍ରରେ ଆପଣ ସଜେଇ ପାରିବେ। ତ ଏଇଠି ମୁଁ କିଛି ଗଛ ଲଗେଇ ନେଇଛି। ଏଇଠି ଯେତେ ଗୁଡ଼ିଏ ଦେଖୁଥିବେ ଡଭା, ମୁଁ ଏଥିରେ ପ୍ରତ୍ୟେକ ଡଭାରେ ଗୋଟେ ଗୋଟେ ଭେରାଇଟିର ଗଛ ଲଗେଇ ନେବା। ଆପଣମାନେ ମଧ୍ୟ ଏଇଭଳି ଆପଣ ଯଦି ମିନି ବଗିଚା କରିଛନ୍ତି ଘରେ, ଏଇଭଳି ମଧ୍ୟ ଗଛ ରଖନ୍ତୁ, ନିହାତି ଆପଣଙ୍କୁ ବଗିଚାକୁ ସୁନ୍ଦର କରିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ମଧ୍ୟ କିଛି ଏଠି ପାଣି ନେଇଛି, ପାଣି ଦେଇଦେବା। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।